କବିତାର ଶୀର୍ଷକ କହିବାର ଉଦ୍ଦେଶ୍ୟ। ତୁମ ଆଖିରେ ସାଗରର ଅଥଳ ଜଳରାଶି, ତୁମ ଆଖିରେ ସାଗରର ଅଥଳ ଜଳରାଶି, ଅନନ୍ତ ଆକାଶର ନୀଳିମା, ଅଥଚ ନୁଖୁରା ମଳିନ ରୂପରେଖ ପରିପାଟୀ, ଅଥଚ ନୁଖୁରା ମଳିନ ରୂପରେଖ ପରିପାଟୀ, ଠିକ୍ ଯେମିତି ଏକ ଶୁଷ୍କ ମରୁଭୂମି। ତୁମ ଦେହରେ ପ୍ରଜାପତିର ଚିତ୍ରିତ ପର, ତୁମ ଦେହରେ ପ୍ରଜାପତିର ଚିତ୍ରିତ ପର, ହୃଦୟରେ ବିସ୍ତୃତ ପୁଷ୍ପିତ ଉଦ୍ୟାନ, ଅଥଚ ସନ୍ନ୍ୟାସିନୀର ରୂପରେଖ ବେଶଭୂଷା ଠିକ୍ ଯେମିତି ସଂସାର ତ୍ୟାଗୀ ପଳାୟନ ପନ୍ଥୀ, ଠିକ୍ ଯେମିତି ସଂସାର ତ୍ୟାଗୀ ପଳାୟନ ପନ୍ଥୀ। ମନ ତ ତମର ଅମାନିଆ ଘୋଡ଼ା, ମନ ତ ତମର ଅମାନିଆ ଘୋଡ଼ା, ପାଟିରେ ତ ଅନବରତ ଖଇ ଫୁଟେ, ଅଥଚ କ୍ଳାନ୍ତ ଅବସନ୍ନ ଏମିତି ଏକ ରୂପରେଖ ବେଶଭୂଷା, ଠିକ୍ ଯେମିତି ଯୌବନରେ ଅକାଳ ବାର୍ଦ୍ଧକ୍ୟ, ଠିକ୍ ଯେମିତି ଯୌବନରେ ଅକାଳ ବାର୍ଦ୍ଧକ୍ୟ। ତୁମେ କ'ଣ ଭୁଲି ଯାଇଛ ତୁମର ଠିକଣା? ତୁମେ କ'ଣ ଭୁଲି ଯାଇଛ ତୁମର ଠିକଣା? ହଜେଇ ଦେଇଛ କି ନିଜର ପରିଚୟ? ହଜେଇ ଦେଇଛ କି ନିଜର ପରିଚୟ? ଭୁଲ ବାଟରେ ଚାଲି ଚାଲି ଥକି ଯାଇଛି କି ପାଦ? ବେଶ ପରିପାଟୀ ହୁଏତ ରୂପକୁ ବଦଳି ଦେଇପାରେ, ମାତ୍ର ସ୍ୱଭାବ ନୁହେଁ। ବାଘ ସିଂହ ଖାଦ୍ୟ ବିନା ମରିଗଲେ ବି ଘାସ କେବେ ଖାଆନ୍ତିନି। ଖାଆନ୍ତି କି ନାଇଁ ନା? ବୁଝିପାରୁଛ ତ? ବୁଝିପାରୁଛ ତୁମର କହିବାର ଉଦ୍ଦେଶ୍ୟ? ଏବେ ବି ସମୟ ଅଛି, ଏବେ ବି ସମୟ ଅଛି, ଏବେ ବି ସମୟ ଅଛି।